କ'ଣ ସେଟା ଥିଲା?
ପୁରା ଜଣା ପଡିଯାଉଛି ମାନେ କିଏ ଗୋଟେ ଏତିକି ମୁଣ୍ଡ ଦେଖାଯାଉଛି।
ମାନେ ତାର ଏତିକି ଦେଖାଯାଉଛି। ନା ଗୋଡ଼ ଦେଖାଯାଉଛି ନା।
ଟିକେ ଆହ୍ୱାନ କରନ୍ତୁ, ଟିକେ ଦୂରକୁ ଆସିଯାଆନ୍ତୁ।
ଦେଇଥିଲେ ଆମେ କେତେ ଚାରି ଜଣ ଅଛୁ, ଆଉ ଜଣେ ଥିଲେ।
ଭାଇ। ଭାଇ, ମୋ
ଭାଇ।
ଇଏ ହଉଛି ଭଲ ପାଇବା।
बाप रे, नहीं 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 नहीं।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଦୀପୁ ବାଇଆ ଚ୍ୟାନେଲର ଆଉ ଏକ ଦମଦାର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଆଜ୍ଞା। ତ ଆଜି ଆମେ ଯେଉଁ ଜାଗାକୁ ଆସିଛୁ, ରାଜାବାବୁଙ୍କୁ ଆମର ଜଣେ ଦର୍ଶକ ବନ୍ଧୁ ଫୋନ୍ କରିକି ଡାକିଥିଲେ ସେ ଜାଗା ଉପରକୁ। କିନ୍ତୁ ଯେତେବେଳେ ତାଙ୍କୁ ଡକାଗଲା ଯେ ଆମ ସାଙ୍ଗେ ସୁଟିଂରେ ରୁହନ୍ତୁ, କାରଣ ଆପଣଙ୍କ ଗାଁର ଏଇ ମଶାଣି, ଆମେ ଜାଣିନୁ ସେ ବିଷୟରେ କିଛି, କିନ୍ତୁ ସେ ଦର୍ଶକ ବନ୍ଧୁ ଜଣକ ଆମକୁ ସିଧା ସିଧା ମନା କରିଦେଇଥିଲେ କି କହିଲେ, ନାଇଁ ଆଜ୍ଞା, ଆମେ 6ଟା 7ଟା ହେଲେ ଏଠି ବସା ଉଠା କରୁ, ଆମକୁ ବହୁତ ଭୟ ଲାଗେ। ଯେହେତୁ ଆପଣମାନେ 12ଟା 1 ରାତିରେ ଆସୁଛନ୍ତି, ଭିଡ଼ିଓ ବନାଉଛନ୍ତି, ରିସର୍ଚ୍ଚ କରୁଛନ୍ତି, ଆମେ ଆଜ୍ଞା ଯାଇପାରିବୁନି, କ୍ଷମା କରିବେ ଆପଣମାନେ।
ଆଜି ପୁଣି କ'ଣ ଜାଣିଛ ନା ନାଇଁ?
ହୁଁ।
ଆଜି ହଉଛି 11।
ହଁ।
ଗୋଟେ ଲୋକ ପୋଡ଼ା ହେଇଛି, ତାର ହଉଛି ଆଜି 11।
ଆଜି ମାନେ ରାଜାଙ୍କ କହିବା କଥା ହେଲା, ମାନେ ଏଇ ମଶାଣି, ଏଇ ଯେଉଁ ଗାଁରେ ଗୋଟେ ଲୋକର ଗୋଟେ ମୃତ୍ୟୁ ହେଇଯାଇଥିଲା, ତାର ହେଉଛି ଆଜି 11। ଅଲରେଡ଼ି ସେପଟେ ହାଣ୍ଡି ଦିଏଇକି ଯାଇଛନ୍ତି, 11 ହାଣ୍ଡି ନା କ'ଣ ଗୋଟେ ଦିଅନ୍ତି ନା କି ରାଜା?
11।
ଆଉ ଦୟାକରି ଟିକେ ଦୀପୁ ବାଇଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ମୋର ସାନ ଭାଇ ରାଜା, ବାରବୁଲା ରାଜା ଆଜ୍ଞା, ମୁଁ ଭିଡ଼ିଓର ତଳେ ଭାଇର ଆଇଡ଼ିଟାକୁ ଦେଇଛି, ତ ଆପଣମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ସବୁଠୁ ବଡ଼ କଥା ହେଲା, ମୋର ଗୁରୁ ଯିଏ ଦୀପକ ଭାଇ କୁଆଡ଼େ ଯାଇଛନ୍ତି?
କିଛି ଗୁରୁ ନାହିଁ, ମୁଁ ତା ଭାଇ ଦର୍ଶକ ବନ୍ଧୁ, ସେମିତି କିଛି ବି ନାହିଁ।
ଏଇଠି ମୋ ଭାଇ ଆସିଗଲେ। ନାଇଁ, ଆଜି ଯୋଉ ଜାଗାରେ ଭାଇ ପହଞ୍ଚିଛି ସେଟା କେବଳ ଆପଣଙ୍କ ପାଇଁ।
କିଛି ନାହିଁ, ମୋ ପାଇଁ ନାହିଁ, ଦର୍ଶକ
ନାଇଁ, ଦର୍ଶକମାନଙ୍କ ପାଇଁ, ସେଇଟା ମୁଁ ମନା କରୁନି।
ମୋ ପାଇଁ ନୁହଁ, ଲକ୍ଷ ଲକ୍ଷ ଦର୍ଶକମାନଙ୍କ ପାଇଁ, ସେମାନଙ୍କ ଭଲ ପାଇବା, ସେମାନଙ୍କ ଆଶୀର୍ବାଦ ପାଇଁ ଆଜି ଏଇ ଜାଗାରେ ତମେ ପହଞ୍ଚ ହଉ, ରାଜା ହଉ ବା ମୁଁ ହଉ ବା ହଣ୍ଟେଡ୍ ଟୋକା ଟିମ୍ ହଉ ବା ହିନ୍ଦୁ ଟୋକା ଟିମ୍ ହଉ, ଯାହା ବି ହଉ, ଆମେ ଯଦି ବି ପରିଚୟ ପାଇଛୁ ସୋସିଆଲ ମିଡ଼ିଆରେ, କେବଳ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ପାଇଁ। ଏମ୍ ସବୁବେଳେ ଆମମାନଙ୍କ ଉପରେ ଆପଣମାନେ ହାତ ରଖିଥାନ୍ତୁ, ଆମ ମୁଣ୍ଡ ଉପରେ। ଯଦି କେଉଁଠି କିଛି ତ୍ରୁଟି ରହିଯାଉଥାଏ, ତାହେଲେ ସାନ ଭାଇ, ସାଙ୍ଗ ଏସବୁ ଜିନିଷ ଭାବି ଆପଣ ଏସବୁ ଜିନିଷକୁ ଟିକେ ଆମର ମାଫ କରିଦେଉଥିବେ ନା କ'ଣ? ଆଜି ଗୋଟେ ସାଂଘାତିକ ଜାଗାକୁ ଆସିଛୁ ଦର୍ଶକ ବନ୍ଧୁ।
ଠିକ୍ ତ।
ଇଏ ଏମିତି ଏକ ମଶାଣି, ଯେଉଁ ମଶାଣିରେ ରାତି ସରି ଦିନ 4ଟା ପରେ ଏ ମଶାଣିକୁ ଲାଗିଛି ଗୋଟେ ଫିଲ୍ଡଟେ। ତ ଆମ ପାଖକୁ ଯେତେବେଳେ ଫୋନ୍ ଆସିଥିଲା, ସେ ଗ୍ରାମବାସୀମାନେ କହିଥିଲେ ଦିନ ବା ସନ୍ଧ୍ୟା 4ଟା 5ଟା ପରେ ପରେ ତାଙ୍କ ପିଲାମାନେ ଏଠିକୁ ଖେଳିବାକୁ ଆସନ୍ତିନି। କାହିଁକି ଆସନ୍ତିନି? ଯଦି କିଛି ବଲ୍ ବା ଫୁଟବଲ, ଯେଉଁ ଏଠି ପିଲା ଖେଳନ୍ତି ପଡ଼ିଆରେ, ଯଦି କିଛି ବଲ୍ ବା ଫୁଟବଲ ସେ ଭିତରକୁ, ସେ ମଶାଣି ଭିତରକୁ ପଳାଏ ବା ସେ ଜଙ୍ଗଲ ଭିତରକୁ ପଳାଏ, ପିଲାମାନେ ଯାଆନ୍ତି ଖୋଜିବା ପାଇଁ, ଆଜ ୟୁଜୁଆଲ ଯିବେ ଖୋଜିବା ପାଇଁ, ତାପରେ ପିଲାଟି ଗାୟବ ହେଇଯିବ। ଏଇଟା ଏବେର ଘଟଣା ନୁହଁ।
ଏମିତି ହେଇଛି।
ହଁ।
କହିଲେ ସତ କଥା ଯୋଉ କହିଲେ ଫୁଟବଲ
ପିଲାମାନେ ହଠାତ୍ ଗାୟବ ହେଇଯାନ୍ତି। ଆପଣମାନେ ବିଶ୍ୱାସ କରିବେନି, ଯେତେବେଳେ ମୁଁ ଏ କଥା ଶୁଣିଲି ସେ ଗ୍ରାମବାସୀମାନଙ୍କଠୁ, ଆଗ ମୋତେ ମିଛ ଲାଗିଲା କିଛି ସମୟ ପାଇଁ। ଠିକ୍ ଅଛି, ଆମେ ଯିବୁ। କିନ୍ତୁ ସେମ୍ ଜିନିଷ ଆଜ୍ଞା, ଗ୍ରାମବାସୀମାନଙ୍କୁ ଡାକୁଛୁ, ସେମାନେ ମନା କରୁଛନ୍ତି ଆସିବା ପାଇଁ। ଠିକ୍ ଅଛି, ଯାହା ହବ, ଯାହା ଦେଖିବୁ ତାହା ଦେଖାଇବୁ ଆମ ହଣ୍ଟେଡ୍ ଟୋକା ଚ୍ୟାନେଲରେ। ପଳଉଛୁ କୁଆଡ଼େ? ଆଉ ଗୋଟେ କଥା, ମୋ ସାନ ଭାଇ ଜଣେ, ସେ ଜଣେ କପି ଏଡ଼ିଟର, ବହୁତ ସାରା ବଡ଼ ବଡ଼ ଗଣମାଧ୍ୟମରେ ସିଏ ଲେଖାଲେଖି କରେ, କପି ଲେଖାଲେଖି କରେ, ମାନେ ରାଇଟର ସେ ଜଣେ, କମ୍ ଆଙ୍କର ବି। ରାଜୁ ବାବୁ, ଟିକେ ଏଠିକି ମୁଁ ଡାକିବି, ମୋ ଭାଇଟେ ଇଏ, ତାକୁ ବି ବହୁତ ସାରା ଭଲ ପାଇବା ଦେବେ।
ଜୟ ଜଗନ୍ନାଥ।
କ'ଣ କହିବେ ହଣ୍ଟେଡ୍ ଟୋକା ବିଷୟରେ?
ହଣ୍ଟେଡ୍ ଟୋକା ବର୍ତ୍ତମାନ ଓଡ଼ିଶାରେ ଯେତେ ଆଧ୍ୟାତ୍ମିକ ଏବଂ ଭୌତିକ କଥାକୁ ନେଇ ଚ୍ୟାନେଲ୍ ଅଛି, ତା ଭିତରେ ହଣ୍ଟେଡ୍ ଟୋକା ଗୋଟେ ସ୍ୱତନ୍ତ୍ର ସ୍ଥାନ ବର୍ତ୍ତମାନ ସୁଦ୍ଧା ଗ୍ରହଣ କରିସାରିଛି ଲୋକମାନଙ୍କ ମନରେ। ଭୂତ, ପ୍ରେତ, ପିଶାଚ, ଚିରୁଗୁଣି, ଡାହାଣୀ ଏମାନଙ୍କୁ ନେଇ ଆପଣମାନେ ଯେଉଁ ଉପସ୍ଥାପନା କରୁଛନ୍ତି ଲୋକମାନଙ୍କ ଆଗରେ, ଆଉ ସବୁଠାରୁ ବଡ଼ କଥା ହେଲା ଗ୍ରାଉଣ୍ଡ ଜିରୋକୁ ଯାଉଛନ୍ତି, ଯେଉଁଠାରେ ପ୍ରକୃତରେ ଏଇ ଘଟଣା ଘଟେ, ଯେଉଁଠି ଭୂତ ପ୍ରେତମାନଙ୍କର ବାସସ୍ଥାନ ବୋଲି କୁହାଯାଏ, ସିଧାସଳଖ ସେଇ ଭୂମି ଉପରକୁ ଯାଉଛନ୍ତି ଏବଂ ଲୋକମାନଙ୍କୁ ଦେଖାଉଛନ୍ତି।
Research.
ତ ବାସ୍ତବିକ ଭାବରେ ଲୋକମାନଙ୍କ ଭାବୁଛନ୍ତି ଯେ ଆମେ ସିଧାସଳଖ ତାକୁ ଦେଖିପାରୁଛୁ। ଆଉ ଯେଉଁ ବିଶ୍ୱାସ, ଯେଉଁ ଅନ୍ଧବିଶ୍ୱାସ, ଯେଉଁ କଥା ଗୁଡ଼ିକ ରହିଛି, ତାକୁ ମଧ୍ୟ ଆପଣମାନେ ଲୋକମାନଙ୍କ ଆଗରେ ଉପସ୍ଥାପିତ କରୁଛନ୍ତି। ଏବଂ ଗୋଟେ ଦର୍ଶକ ହିସାବରେ ମୁଁ ଯେତେବେଳେ ଦେଖିଛି, ମୁଁ ତ ପ୍ରଥମ ଥର ପାଇଁ ଟିମ୍ ସହିତ ଯୋଗ ଦେଇଛି, କିନ୍ତୁ ଦର୍ଶକ ହିସାବରେ ମୁଁ ଆଜି ପର୍ଯ୍ୟନ୍ତ
ପ୍ରଥମ ଥର ପାଇଁ ମାନେ ରାଜୁ ବାବୁ ଆମ ସହିତ ରହିଲେ, ସିଏ ଉପସ୍ଥାପନା ଦାୟିତ୍ୱଟା ତାଙ୍କୁ ଆମେ ଦଉଛୁ। ସିଏ ପ୍ରତିଜ୍ଞା କରନ୍ତୁ, ଆମର ସପ୍ତାହକୁ ଯେଉଁ 2ଟି ଏପିସୋଡ଼ ହବ, ତାଙ୍କୁ ଆପଣମାନେ ବି କମେଣ୍ଟ ମାଧ୍ୟମରେ ଦୀପୁ ଭାଇ ଚ୍ୟାନେଲରେ ଅନୁରୋଧ କରନ୍ତୁ। ଏଇଟା କାହା ବାରବୁଲା ନା ଦୀପୁ ଭାଇ? ଏଇଟା ଦୀପୁ ଭାଇ ଚ୍ୟାନେଲରେ ଅନୁରୋଧ କରନ୍ତୁ, ତାଙ୍କ ଉପସ୍ଥାପନା ଶୈଳୀ ଦେଖିବେ।
ଦୀପୁ ଭାଇ।
ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ କମେଣ୍ଟ ବକ୍ସରେ ଆପଣ ଜଣେଇବେ ଯେ ଏ ଭାଇ ଉପସ୍ଥାପନା କରନ୍ତୁ ବା ରିସର୍ଚ୍ଚ କରନ୍ତୁ। ପାରାନର୍ମାଲ ଉପରେ ତାଙ୍କର ବି ଜ୍ଞାନ ଅଛି। ସେ ମଧ୍ୟ ଜଣେ ଉପସ୍ଥାପକ, ଟିଭିରେ ଆଙ୍କରିଂ କରନ୍ତି, ପ୍ଲସ୍ କପି ଏଡ଼ିଟର ଜଣେ। ଯଦି ଆପଣମାନଙ୍କ କମେଣ୍ଟ 100% ଭଲ ଅଧିକ ମାତ୍ରାରେ ଆସିଲା, ତାହେଲେ ଆମେ ନେକ୍ସଟ ଏପିସୋଡ଼ଠୁ ରାଜୁ ବାବୁଙ୍କୁ ଆମ ପାଖରେ ରଖିବୁ। ଏଇଟା ଆପଣ ପ୍ରମିସ୍ କରନ୍ତୁ।
ଠିକ୍ ଅଛି, ଆପଣ ତ ମୋ ଉପରେ ଆଶା ଭରସା ରଖିଛନ୍ତି, ସ୍ୱାଗତ କରୁଛି। ଦେଖିବା ଦର୍ଶକମାନେ କ'ଣ ମତାମତ ଦେଉଛନ୍ତି, ତାକୁ ଦେଖି ପଦକ୍ଷେପ ଯାହା ନେବା।
ତେବେ ଦର୍ଶକ ବନ୍ଧୁ, ଏବେ ତ ରାତି 1:15 ହେଇଗଲାଣି। ଆମେ ଆମ ମିଶନ ଷ୍ଟାର୍ଟ କରିବୁ, ମିଶନ ମଶାଣି।
ରାତି ଅଧରେ ଆଜ୍ଞା ବିରିୟାନୀ ଖାଉଛନ୍ତି, ଦେଖୁନାହାନ୍ତି। କ'ଣ କହିବେ ଭାଇ, ଖାଇନ ନା କ'ଣ? ରାଜାବାବୁ ନମସ୍କାର। ରାଜାବାବୁ ନମସ୍କାର। ଭାଇ, ଆପଣଙ୍କ ହସଟା ବହୁତ ଭଲ ଲାଗିଲା। ଭାଇ ଦଉଛନ୍ତି ଚାମଚ ଖାଇବା ପାଇଁ।
ଟିକେ ଖାଲି ଟେଷ୍ଟ କରିବି।
ଭାଇ, କେମିତି ଲାଗୁଛି? ରାଜାବାବୁ କ'ଣ କହିବେ?
ମୁଁ କ'ଣ ଖାଇବି? ମୁଁ ଭାଇ ଗୋଟେ ରୋଲଟେ ଖାଇଥାନ୍ତି।
ହଁ, କ'ଣଟା ଖାଇବ? କ'ଣଟା ଖାଇବ? ଜୋରେ କହୁନା।
Roll, roll.
Roll ଖାଇବ?
ଆଗରେ ଆଗରେ ଖାଇବା।
ଖାଇବ ସବୁ। ଏକା ମୁଁ ଖାଇପାରିବିନି।
ତେଜପତ୍ରଟା କାହିଁ ଇଏ ହେଇଯିବ?
ଖାଇଯାଅ, ଖାଇଯାଅ। ଆରେ କି ଲୋକ, ମାନେ କ'ଣ ଆଁ କରିଦେଇକି ଇଆଡ଼େ କ'ଣ? ରାଜା ବାବୁ, ଆଉ ଖାଇ ହବନି, ବୁଝିପାରିଲ କି?
କାହିଁକି?
ନା, ଆଉ ଖାଇ ହବନି।
ଏମିତିଆ ତ ଜଣେ ଆମକୁ କହୁଥିଲା ଖାଇପାରିବେନି, ଖାଇପାରିବେନି। ଠିକ ଖାଇବା ଦେବେ।
ପୁଣି ଲୋକ କହିବେ ଆଜ୍ଞା କପି ପେଷ୍ଟ କଲେ। କି କଥା କହିଲ ରାଜା? କପି ପେଷ୍ଟ ନୁହଁ ମ, ସବୁ ଆମରି ମାନଙ୍କଠୁ ଶିଖିବେ, ସବୁ ଆମରି ଥାଳିରେ ଖାଇବେ। ଖାଇବା ଯେତେବେଳେ ପେଟ ଫୁଲ ହେଇଯିବ, ସେତେବେଳେ ସିଏ ଆଉ ଗୋଟେ ଥାଳି ଖୋଜିବେ। ଏଇଟା କି କଥା ରାଜା, ତମେ ନିଜେ କହିଲ। ଶିବୁ, ମୁଁ କ'ଣ ଭୁଲ କଥା କହୁଛି? ସିଆଡ଼େ କୁଆଡ଼େ ଗଲ? ଟିକେ ଆସୁନା।
ଆଜ୍ଞା ଅଙ୍କଲ।
ହଁ, ମୁଁ ଅଙ୍କଲ ଭଳିଆ ଦେଖାଯାଉଛି?
ଏଇ ଦେଖ।
ଆସିଗଲା, ଖାଅ ବାବା।
ଏଇ ହଉଛି ଭଲ ପାଇବା ଆଜ୍ଞା। ଦେଖନ୍ତୁ, ଏଇ ହଉଛି ଆମ ମାନଙ୍କର ମଣ୍ଡି। ଗୋଟାଏ ଥାଳିରେ ତିନି ଭାଇ, ରାଜା ଖାଲି ସୁଟିଂ କରୁଛି। ମୁଁ ଆଉ ଭାଇ ଖାଇପାରିବିନି, ତମେ ଖାଅ।
ଖାଇଲା କାହିଁକି?
ଟୋଟାଲ ବାନ୍ଧିକି ଏଠି ନା ମାଡ଼ ହବ।
ଆଜ୍ଞା, ମୁଁ ଖାଇପାରିବିନି, କ୍ଷମା କରିବେ।
ଆଜ୍ଞା, ମୁଁ ଆଉ କିଛି କହିବିନି ଆଜ୍ଞା। ସେଇ ଯୋଉ ବ୍ୟକ୍ତି ଜଣକ ଆପଣମାନେ ଯୋଉ ଭଲ ପାଇବା ଦେଇଥିଲେ, ଆମେ କେତେ ଚାରି ଜଣ ଅଛୁ, ଆଉ ଜଣେ ଥିଲେ।
ଭାଇ। ଭାଇ, ମୋ
ଭାଇ।
ଇଏ ହଉଛି ଭଲ ପାଇବା।
ଲାଗିଗଲା କାହା ନଜର। ଖାଇବିନି କେମିତିଆ? ଶିବ ବାବା, ଟିକେ ଫୋନ ଧରେ ବାବା।
ସେଥିରେ ବେଶୀ ତେଲ ଫେଲ କିଛି ନାହିଁ।
ସମସ୍ୟା ସମସ୍ୟା।
ଆଉ ରୁଟି ଦରକାର ଆଣ। ତଡ଼ା ପୁଣି।
ମାନେ କଣ ସିନିୟରିଟି କାମ ହଉଛି। ଦୁଃଖୀ ମଣିଷ।
ଭାଇ, ତମେ ରାତିରେ କାହିଁ ବୁଲୁଛ?
ଇଜ୍ଜତ କେତେ।
ଭାଇ, ତମେ ରାତିରେ କାହିଁ ବୁଲୁଛ? ଯାଅ ଟିକେ, ଖରା ଶୀତ ଲାଗୁଛି।
ନାଇଁ ନାଇଁ ଭାଇ, ତୁମେ ଯାଅ, ପ୍ୟାଣ୍ଟ ପିନ୍ଧିକି ଆସିବ।
ଆଁ?
ପ୍ୟାଣ୍ଟ ପିନ୍ଧା ବାରମ୍ବାର ମନା କରିଥିଲି, ଏନେ ତୁ ନଙ୍ଗଳା ହେଇକି ଆସିବନି। କାହିଁ ତମେ ନଙ୍ଗଳା ହେଇକି? କିଏ ତମକୁ କହିଛି ନଙ୍ଗଳା ହେଇକି?
କଣ?
ଯାଅ, ଆରେ ଶୁଭୁନା କଥା, ପ୍ୟାଣ୍ଟ ପିନ୍ଧିକି ଆସିବ, ପ୍ୟାଣ୍ଟ ପିନ୍ଧିକି ଯା।
ଦେଖୁନାହାନ୍ତି।
ଆରେ ମତେ କହିଲି କଣ?
ରାଜା ତାକୁ ପ୍ୟାଣ୍ଟ ପିନ୍ଧିବାକୁ କହୁଛି, ସେ ତା କଥା ମାନିକି ସାଇଡ୍ ହେଇଯାଉଛି।
ବାରମ୍ବାର ତାକୁ ମନା କରିଛି, ତୁ ନଙ୍ଗଳା ହେଇକି ଏନେ ଚୋରି ଆସିବୁ। କେତେ ଯିବା ବୋ ଯାଉଛୁ, ଲଜ୍ଜା ସରମ ନାହିଁ। ଲଜ୍ଜା। ଆରେ ଏଇଟା ଶୁଣିବନି ଆଉ ମାଡ଼ ଖାଇବ ଆଉ। ଯିବୁ ନାହିଁ ନା ବଡ
ଭାଇ କ'ଣ କହିବେ? ଭାଇ କ'ଣ କହିବେ? ରାଜା ଗୋଟେ ମଜା କରୁଛି ତା ସାଙ୍ଗେ। ନାଇଁ ଆଜ୍ଞା, ଇଏ ହେଉଛି ଏମିତି ଏକ ପ୍ରାଣୀ, ଆପଣମାନେ ମଣିଷକୁ ଖାଇବାକୁ ଦେବେ, ସିଏ ଆପଣମାନଙ୍କୁ ଭୁଲିଯିବେ। କିନ୍ତୁ ଇଏ ଏମିତି ଏକ ପ୍ରାଣୀ ଆଜ୍ଞା, ଆପଣମାନେ ଯଦି ତାକୁ ବିସ୍କୁଟ ଖଣ୍ଡିଏ ଦେଇଛନ୍ତି ନା, ସେ ସାରା ଜୀବନ ଆପଣମାନଙ୍କୁ ମନେ ରଖିବ।
ଭାଇ, ଆମ ଅଫିସଟି ଗୋଟେ ଅଛି ଗୋଟେ କୁକୁର। ମୁଁ ତାକୁ ଏମିତି କେତେବେଳେ ବିସ୍କୁଟ ଦିଏ। ଯେତେବେଳେ ତା ପାଖକୁ ଯିବି, ମାନେ କିଛି ଥାଉ କି ନଥାଉ, ରାତିରେ ମୁଁ ଯାଏ କି ଦିନରେ ଯାଏ, ସେ ପୁରା ହେଇଯାଏ ମୋର ଚଢ଼ିଯିବ।
ସେଇଆ ବା।
ଖାଲି ଏମିତି।
ଆଜିକାଲି ମଣିଷ ଶୁଣ, ମଣିଷଙ୍କର ପ୍ରବୃତ୍ତି ରାଜା, ଗୋଟେ ମଣିଷଙ୍କର ପ୍ରବୃତ୍ତି ଜାଣିଛ?
ମୁଁ ତା ଖାଲି ଏତିକି କହିବି, ଆରେ କିଛି
ଯୋଉ ଥାଳିରେ ଭାତ ଖାଇବେ, ସେଇ ଥାଳିରେ ଛେପ ପକେଇବାକୁ ଭୁଲିବେନି ସାଙ୍ଗେ ସାଙ୍ଗେ। କିନ୍ତୁ ଆଜ୍ଞା ଇଏ
ଖାଇବେ, ତୁମରିଠୁ ସବୁ କିଛି ପାଇକି ତୁମକୁ ଶେଷରେ ପେଲିଦେବେ ଖାଲୁକୁ। କହିବେ ଭାଇ ଏଇଟା ଭଲ ଜାଗାଟା, ପେଲି ଦେଇକି ଯିବେ, ଖାଲରେ ପଡ଼ିଥିବ ସିଏ ବାବା ସିଆଡ଼େ ଫେରାର।
ସେଇଆ ବା।
ଆଜ୍ଞା, କଳିଯୁଗର ସଂସାରର ଲୋକ।
ଠିକ ଅଛି, ଛାଡ଼, ଆମେ ଆମ କର୍ମ କରି ଚାଲିବା, ଯାହା ହବ ଦେଖାଯିବ ନା କ'ଣ? ସତକର୍ମର ସଦାବେଳେ ବିଜୟ ହୋଇଥାଏ ନା କ'ଣ ରାଜା?
ରାଜା, ଆଜି ଗୋଟା ଜିନିଷ ଏଇଟା ଗୋଟେ
ସେଟା କାଇଁ ଖୋଲିଲ କି? ନାଇଁ, ସେଇଟା ସେମିତି ନାଇଁ, ଯୋଉଟା ପରିଚୟ ସେଇଟା ସେମିତି ରହିବ।
ଆଜି ଗୋଟେ କାମ କରିବା, କ'ଣ କହିଲ? ଆଜି ଗୋଟେ ମ୍ୟାଟିନ୍ ଶୋ କରିବା ତମ ମୋ ଭିତରେ, ହେଲା? ଚାଲିଲେ ଯିଏ ଫାଷ୍ଟ ହବ।
ଫାଷ୍ଟ ଚାଲିବା ଝିଅ ପିଲା ଚାଲିବ।
ନାଇଁ, ଶୁଣୁନା କଥାଟା।
ନାଇଁ, ମୁଁ କହୁଛି।
ଶୁଣ, ଯିଏ ଯିଏ ଫାଷ୍ଟ ହବ, ଧର ତମେ ଫାଷ୍ଟ ହଲ, ତମକୁ 11 ଟଙ୍କା ଦିଆହବ।
ହବ ମାନେ ତ ସବୁ କିଛି ହବ ନା।
କେତେ ଟଙ୍କା? 11 ଟଙ୍କା। ଆଉ ଯଦି ମୁଁ ଫାଷ୍ଟ ହେଲି, କେତେ ଟଙ୍କା ଦିଆହବ? 11 ଟଙ୍କା। ବାସ୍, ଆରମ୍ଭ କରିବା।
ଆମର କେତେଟା ଚାଲି?
ନାଇଁ, ଆମର ଦିଟା ତ ଯିଏ ଆସିବ।
ନାଇଁ, ଦିଟା ନାଇଁ, ଫାଷ୍ଟ ଚାଲିବା ଆମେ ଏଥିରେ ଝିଅ ପିଲା ଚାଲିବା।
ହଁ, ଚାଲ।
Ready, 3, 2, 1, action.
ହଁ, ତମେ ଚାଲୁନ।
ଆକ୍ସନ୍।
मम्मी रे, बाप रे, नहीं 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 नहीं, अरे नहीं भाई।
ବାସ୍ ବାସ୍, ନାଇଁ, ଏଇଟା ହେଇଗଲା, ଏଇଟା ହେଇଗଲା, ହେଲା।
ହେଇଗଲା।
ହଁ, ସେଇପଟୁ ଏଇନା ଆସିବ।
ଏବେ ଆମେ କୋଉ ବୟ ଚାଲି?
ଅଷ୍ଟ୍ରେଲିଆ ଚାଲି, ଅଷ୍ଟ୍ରେଲିଆ ଚାଲି।
ବର୍ତ୍ତମାନ ଅଷ୍ଟ୍ରେଲିଆ ଚାଲିଛି।
ଅଷ୍ଟ୍ରେଲିଆ ଚାଲି।
ଅଷ୍ଟ୍ରେଲିଆ।
ସେଟା ଚାଲିଲା। ଏବେ ଅଷ୍ଟ୍ରେଲିଆ।
ନା, ଅଷ୍ଟ୍ରେଲିଆ ନୁହଁ, ଖାଣ୍ଟି ଓଡ଼ିଆ ବୋହୂ।
ଓଡ଼ିଆ ବୋହୂ।
ବାସ୍।
ଏଇଟା ନୁହଁ, ଏଇଟା ଓଡ଼ିଆ ବୋହୂ ଚାଲି।
11 ଟଙ୍କା, 11 ଟଙ୍କା ଆଉ।
ଆଜ୍ଞା, ଗୋଟେ ଓଡ଼ିଆ ବୋହୂର ଚାଲି।
ନା, ଆଉ ଗୋଟେ ଚାଲି ହବ। ଝିଅକୁ ଯେତେବେଳେ ପ୍ରଥମ ଥର ପାଇଁ ଦେଖିବା ପାଇଁ ଆସନ୍ତି, ସେ ଯୋଉ ଆସିବ ଟ୍ରେରେ ଧରିକି, ସେଇ ଗୋଟେ ଆଲବମ୍ ଗୋଟେ ହେଇଯାଉ ଏଇଠି, ଆଲବମ୍ ଗୋଟେ।
लेकिन एक सेकंड।
अभी मजा आएगा ना भिड़ो।
अच्छा।
बैगन।
अरे मम्मी रे, बाप रे, नहीं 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 नहीं, अरे नहीं भाई।
ଦର୍ଶକ ବନ୍ଧୁ, ଯାହା ଆଜି ଆମ ସହିତ ଘଟିଲା, ବୋଧହୁଏ ଆଉ କିଛି ସମୟ ରହିଥିଲେ ଆମମାନଙ୍କର ଜୀବନ ବି ଚାଲି ଯାଇଥାନ୍ତା। ତ ଆମେ ସେ ଜାଗାରୁ ଫେରି ଆସିଛୁ ଆଜ୍ଞା। ଆମର ସେପଟେ ଶିବୁ ଆଉ ରାଜୁ ଭାଇ, ଆମର ଦୀପକ ଭାଇ, ସମସ୍ତେ ଅଛନ୍ତି ତିନି ଜଣ ଯାକ। ଭାଇ।
କିଏ ଗୋଟା ଗଲା, କଣ ଗୋଟା ଗଲା, ମାନେ ହଁ, ମାନେ ଆଜି ଯାହା ଘଟିଲା କୁହନି।
ଆମେ ପ୍ଲେବ୍ୟାକ୍ କରି ଦେଖୁଥିଲୁ, ଏଇ ଜଣା
ଆମେ ଏଇନେ ଦେଖୁଥିଲୁ କ୍ୟାମେରାରେ କଣ ସେଟା ଥିଲା।
ପୁରା ଜଣା ପଡିଯାଉଛି।
ମାନେ ତାର ଏତିକି ଦେଖାଯାଉଛି।
ଏତିକି ମୁଣ୍ଡ ଦେଖାଯାଉଛି।
ଗୋଡ଼ ଦେଖାଯାଉଛି ନା?
ମୁଁ ଭାବିଲି କଣ, ମୁଁ ଆକ୍ଚୁଆଲି ସିନା ସାହସରେ ଯାଉଛି ଏବେ, ମୁଁ ରାଜୁଟାକୁ ଆଗକୁ ପେଲି ଦେଇଛି। ମୁଁ ତମେ ଭାଇ ରାଜୁ ବାବୁ ଚାଲ ତମେ ଆଗରେ।
ମୁଁ ତ ଆଗରେ ଯାଉଛି ଅବଶ୍ୟ, ମୋର ସାହସ ଅଛି, ହେଲେ ବି
ମୋ ପଛରେ ଦେଖ, ରୁହ, ମୋ ପଛରେ କେହି ନାହିଁ।
ରାଜୁ ବାବୁ କଣ କି ଗୋଟେ ଛୋଟ ମନ୍ତ୍ର ଜାଣିଛନ୍ତି, ଗୋଟେ ମନ୍ତ୍ରଟା
ମତେ ପୁରା
କିଛି କିଛି ନାଇଁ, ଏଇ ପରିସ୍ଥିତିରେ ମୁଁ ଭାଇ ମୁଁ ଟିକେ
ଗୋଟେ ମନ୍ତ୍ରଟା।
ତମେ ଯୋଉ ଡରିଗଲ, ତମେ ଯୋଉ ଡରିଗଲ।
ଗୋଟେ ମନ୍ତ୍ର, ଗୋଟେ ଛୋଟ ଛୋଟ ମନ୍ତ୍ରରେ ଗୋଟେ କହିଦିଅ, ଗୋଟେ ଛୋଟ ଇଏଟେ ମନ୍ତ୍ରଟେ।
ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ତ ଦୀପକ ବାବୁ, ପ୍ରଭୁ ଶିବଶଙ୍କର, ତାଙ୍କର ଆଉ ଗୋଟେ ନାଁ ହେଉଛି ଭୂତନାଥ। ଭୂତନାଥ ମାନେ କ'ଣ? ଯିଏ ହେଉଛନ୍ତି ଭୂତମାନଙ୍କର ପତି। ପ୍ରଭୁ ଶିବଶଙ୍କର ଏଇ ମଶାଣିରେ ବାସ କରନ୍ତି। ଏ ମଶାଣିର ପ୍ରତିଟି କୋଣ ଅନୁକୋଣରେ ଭୂତମାନଙ୍କର ବାସସ୍ଥାନ। ଭୂତମାନେ ଅଛନ୍ତି, ନିଶ୍ଚୟ ଅଛନ୍ତି। ଭଗବାନଙ୍କୁ ଆମେ ଯେମିତି ବିଶ୍ୱାସ କରୁଛେ, ଭୂତମାନଙ୍କୁ ବିଶ୍ୱାସ କରିବା ପାଇଁ ବାଧ୍ୟ ଆମେ। ଆମ ସଂସ୍କୃତି ମଧ୍ୟ ଭୂତମାନଙ୍କୁ ବିଶ୍ୱାସ କରେ। ଆମେ କିଏ ବିଶ୍ୱାସ କରିବାନି?
ନାଇଁ ଭାଇ, ଏବେ ଯାହା ଥିଲା ଥିଲା, ଆଜି ଯାହା
ଭାଇ
ଆକୁ ତ ବାଇଛି ଆଉ।
ଭାଇ, କ୍ଷମା କର।
ଆକୁ ବାଇଛି ଆଇଛି।
ଭାଇ।
ନା ନା, ତୁ ଯୋଉ ଏଇ ଯୋଉ ରାଜା ଆଉ ଏଇ ଟୋକା, ତମେ ଯେମିତି ହଉଛ ସେମିତି ଆସିବନି ନହେଲେ।
ଭାଇ, ବୁଝିପାରୁନ, ତମେ ମାନେ ସମସ୍ତେ ସେଇଠି ଥିଲ, ମୁଁ ସୁଟ୍ କରୁଛି, ମୋ ପଛରେ କିଏ ନାହିଁ। ହଠାତ୍ ମତେ ଲାଗିଲା କି ମତେ କିଏ ଗୋଟେ
ତମେ ଖାଲି ନାଇଁ ନାଇଁ, ତମେ ଖାଲି କହିଦଉଛ ଆଉ।
ବ୍ୟାଗରେ ଫ୍ୟାଗରେ ରଖିବ ବା।
ତମେ
ସୁଟିଂ ଚାଲିଛି, ତମେ ଅଧାରୁ କହୁଛ।
ନାଇଁ ନାଇଁ, ତମେ ଯେମିତି କହୁଛ।
ହେଇଛି ନା।
ଫାଲତୁ କଥା କଲେ ବିରକ୍ତ ଲାଗିବ। ସେମିତି ତାହେଲେ କାହିଁ ସୁଟିଂ କରୁଛ?
ନାଇଁ ଭାଇ, ଯାହା ବି ହେଲା ଭାଇ, କେତେ ଭୟ ଲାଗିଲା କହିଲ।
ଆରେ ବାବୁ, ଭୟ ଲାଗିବ।
ଆଉ
ଶୁଣ, ତମେ ଯୋଉ ଭୟ କଥା କହୁଛ, ତମେ ତାହେଲେ ଆଉଛ କାହିଁକି?
ଆମେ ରିସ୍କ ନେଇକି ପ୍ରଥମରୁ ଆମେ ଜାଣିଛେ, ଆମେ ଏଇଥିପାଇଁ ଆସିଛେ।
ତମେ ଆଉଛ କାହିଁକି?
ନାଇଁ ନାଇଁ, ହେଇଥିଲା ଭାଇ, ଠିକ କଥା, ଆଗରୁ ହେଇଛି, କିନ୍ତୁ ଆଜି ଯୋଉ ଘଟଣା ଘଟିଲା, ଆଗରୁ ଏମିତି ହେଇନଥିଲା କେବେ।
ଆରେ ଭାଇ, ସବୁ ଠିକ, ଆବାହନ କରାହଉଛି ଯେତେବେଳେ ସେ କୋଉ କୋଉ ଜାଗାରେ ଦେଖା ଦିଅନ୍ତି, କୋଉ କୋଉ ଜାଗାରେ ଦେଖା
ଏ ଶୀତ ବି ଛାଡିଗଲା ଏଇ ଭିତରେ ଯୋଉ ଭଳିଆ।
ଇଏ ଯେମିତି ନର୍ଭସ, ଆରେ କ୍ୟାମେରା ଫ୍ରେମଟା ଠିକ ଆଣୁନ। ସେଠି ରାଜା କହୁଛି ମୁଁ ଯିବିନି।
ତାପରେ ଭାଇ କଣ କହିଲ, ଯୋଉ ଅଧା ଜିନିଷ ଦେଖିକି ମୋ ଭାଇ ପ୍ରାଣବାୟୁ ଉଡ଼ିଗଲା।
ମୁଁ ବି ଜାଣିପାରିଲିନି।
ରାଜୁ ଭାଇ କିନ୍ତୁ ମାନିବାକୁ ପଡିବ, ସିଏ ଆଗୁଆ ଆଗୁଆ ମାଡ଼ି ଦେଇ ଯାଇଛନ୍ତି।
ମୁଁ ତା ପଛରେ ପଛରେ ଯାଇଛି।
ଭାଇ ଯାଇଛନ୍ତି।
ତା ପଛରେ ଆପଣ, ରାଜାର ମୋର ପଛରେ।
ଆଉ ଗୋଟେ କଥା, ସମସ୍ତଙ୍କୁ ଭୟ ତ ନିଶ୍ଚିତ ଲାଗିବ, ଯେହେତୁ ଆମର ଟିକେ ଦୁରିଆ ରହିଯାଉଛି ଗାଁଟା, ତ ମୋତେ ଏଇ ପରିବେଶଟା ଟିକେ ଲାଗିଛି। ମୁଁ ଜାଣିଛି ଉପସ୍ଥିତ ମୋ ହାତକୁ ବା ଡାହାଣକୁ ଡାହାଣକୁ ଟାଣିକି ନେଇକି ପଳେଇଲା, ତଥାପି ମନରେ ତ ଦମ୍ଭ ଧରିବା ପାଇଁ ପଡ଼ିବ। ମୁଁ ତ ଜାଣିଛି ଭଗବାନ ଅଛନ୍ତି।
ସେ ଜାଗାରେ ତ ସେ କହିବନି ଯେ କ୍ୟାମେରା ଆଗରେ ମୋ ହାତକୁ ଡାହାଣୁ ଡାହାଣୁ କିଏ ଗୋଟେ ଜଣେ ମାଡୁଛି କି କଣ। ଛାଡ଼ନ୍ତୁ ଦର୍ଶକ ବନ୍ଧୁ, ଦୀପୁ ଭାଇ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦେବେ, ବାରବୁଲା ରାଜାକୁ ବହୁତ ସାରା ଲାଇକ୍ କରିବେ, ବହୁତ ସାରା ଭଲ ପାଇବା ଦେବେ।
Like କରିବେ, share କରିବେ।
ପୁଣି ଦେଖାହବ ଆଉ ଏକ
ଦମଦାର ଏପିସୋଡ ସହିତ।
ସେତେବେଳେ ପର୍ଯ୍ୟନ୍ତ ରହୁଛୁ।
ବିଦା ଦିଅନ୍ତୁ, ରହୁଛୁ।
ନମସ୍କାର।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଜୟ ଜୟ ଶ୍ରୀରାମ।